ଜମ୍ମୁକାଶ୍ମୀରର ରିଆସି ଜିଲ୍ଲାରେ ଏକ ଗାଁର ଗ୍ରାମବାସୀମାନେ ବିପଦପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ସହିତ ୨ ଜଣ ଆତଙ୍କବାଦୀଙ୍କୁ ଧରିଛନ୍ତି। ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ଜାମ୍ମୁ ବିଜେପି IT ସେଲ୍ର ଇନଚାର୍ଜ ଥିଲେ ବୋଲି ଜଣାପଡ଼ିଛି। ଧରାପଡ଼ିଥିବା ଦୁଇ ଆତଙ୍କବାଦୀ ହେଲେ ପୁଲୱାମାର ଫୈଜଲ ଅହମ୍ମଦ ଡାର୍ ଏବଂ ରାଜୌରୀର ତାଲିବ ହୁସେନ ଶାହା। ତାଲିବ ଜାମ୍ମୁର ବିଜେପି ମାଇନରିଟି ସୋସିଆଲ ମିଡିଆର ଇନଚାର୍ଜ ଥିଲେ। ୨ ଜଣ ଆତଙ୍କବାଦୀ ସେଠାକାର ସୁରକ୍ଷାକର୍ମୀ ଏବଂ ପୋଲିସଙ୍କ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ। ସେମାନେ ଲସ୍କର ଇ ତୋଇବା ଆତଙ୍କବାଦୀ ସଂଗଠନର ସଦସ୍ୟ ବୋଲି ଜଣାପଡ଼ିଛି। ଗ୍ରାମବାସୀମାନଙ୍କର ଏପରି ସାହସ ପାଇଁ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଗ୍ରାମବାସୀମାନଙ୍କୁ ୫ ଲକ୍ଷ ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରିଛନ୍ତି। ସେମାନଙ୍କ ପାଖରୁ AK-47 rifle, ୭ଟି ଗ୍ରେନେଡ୍, ଗୋଟିଏ ପିସ୍ତଲ, ବହୁମାତ୍ରାରେ ଗୋଳାବାରୁଦ ଜବତ କରାଯାଇଛି। ଲସ୍କରର ପାକିସ୍ତାନୀ ଆତଙ୍କବାଦୀ ସଲମାନ ସହିତ ସମ୍ପର୍କରେ ଥିଲେ।